ରାତିରେ ମନ୍ଦ ଉଦ୍ଦେଶ୍ୟ ନେଇ ସ୍ତ୍ରୀକୁ ଆକ୍ରମଣ ପରେ ସ୍ୱାମୀ ସ୍ତ୍ରୀକୁ ଭୁଜାଲିରେ ହାଣି ଦ୍ରୁବୃତ୍ତ ଫେରାର। ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ ଗୁଣୁଦା ଗ୍ରାମରେ। ଲଷ୍ମୀଧର ଜେନାଙ୍କର ଏକ ଚା ଦୋକାନ ମୋନାଲି ହୋଟେଲ ପାଖରେ ଥିବା ଉକ୍ତ ଚା ଦୋକାନରୁ ଯାହା ରୋଜଗାର ହୁଏ, ଲକ୍ଷ୍ମୀଧର ପରିବାର ଭରଣ ପୋଷଣ ହୋଇଥାଏ। ତେଣୁ 11 ତାରିଖରେ ତାଙ୍କ ସ୍ତ୍ରୀ ଦୋକାନରେ ଥିବାବେଳେ ରାତ୍ରି 10 ଘଟିକା ସମୟରେ ବଡ଼ଙ୍ଗାସ୍ଥିତ ଅରୁଣ ମଳିକ ଜୋରଜବରଦସ୍ତ ତାଙ୍କ ସ୍ତ୍ରୀକୁ ବଳାତ୍କାର କରିବାକୁ ଉଦ୍ୟମ ସହ ତାଙ୍କ ପିନ୍ଧା ଲୁଗା ଚିରି ଉଲଗ୍ନ କରିବାରୁ ସ୍ତ୍ରୀ ଚିତ୍କାର କରିଥିଲେ। ସ୍ୱାମୀ ଓ ପୁଅ ଘରୁ ଦୌଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିବାରୁ ରାଗରେ ବିବର୍ଷ ହୋଇ ଅରୁଣ ସ୍ୱାମୀ ଓ ସ୍ତ୍ରୀଙ୍କୁ ଭୁଜାଲି ଓ ମରଣାତ୍ମକ ଅସ୍ତ୍ରରେ ହାଣି ରକ୍ତାକ୍ତ କରିଥିଲେ। ଉଭୟଙ୍କୁ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଥିଲା। ତେଣୁ ଲକ୍ଷ୍ମୀଧର ପରିବାରକୁ ସୁରକ୍ଷା ଯୋଗାଇ ଦେବା ସହ ଦୋଷୀଙ୍କ ବିରୋଧରେ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ।